ପ୍ରତିଦିନ ଶୋଇବା ପୂର୍ବରୁ ଭାବେ ଆଜିଠୁ ତତେ ଭୁଲିଯିବି, କିନ୍ତୁ ସକାଳୁ ଉଠିବା ପରେ ଆଗେ ତୋ କଥା ବେଶୀ ମନେ ପଡ଼ୁଛି। ଆମ ଦୁଇ ଜଣଙ୍କ ଭିତରେ ଏତିକି ଫରକ ଯେ ମୁଁ ତତେ ଦେଖିବା ଦିନଠାରୁ ଭଲ ପାଇଥିଲି, ଆଉ ତୁ ମୋ ସହ ପ୍ରଥମ ଦିନଠାରୁ ଅଭିନୟ କରୁଥିଲୁ। କଥା ଦେଇଥିଲୁ ସାତ ରଙ୍ଗରେ ମୋ ଜୀବନକୁ ରଙ୍ଗେଇ ଦେବୁ ବୋଲି, କିନ୍ତୁ କେବେ ଭାବିନଥିଲି ରଙ୍ଗହୀନ ଲୁହରେ ଆଖି ଭିଜେଇବୁ ବୋଲି। ମୁଁ ଶୁଣିଥିଲି ପ୍ରେମର ଏତେ ଶକ୍ତି ଯେ ଶବକୁ ବି କରିଦିଏ ଜୀବିତ, କିନ୍ତୁ କେବେ ଭାବିନଥିଲି ଏ ପ୍ରେମ ଦିନେ ମୋତେ ଜୀବିତ ଶବ କରିଦେବ ବୋଲି। ଦିନ ଥିଲା ତୋ କଥା ମନେ ପଡ଼ିଲେ ଓଠରେ ହସ ଆସୁଥିଲା। ଆଜି ଏମିତି ଗୋଟିଏ ଦିନ ଆସିଛି, ତୋ କଥା ମନେ ପଡ଼ିଲେ ଆଖିରୁ ଲୁହ ଖାଲି ଝରୁଛି। ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ଯେତେ ଅଧିକ ମନେ ପକାଇବ, ନିଜଠାରୁ ଅଧିକ ଯେତେ ଯତ୍ନ ନେବ, ସୁଖ ଦୁଃଖ ତାର ସାଥ ଦେବ, ସେଇ ମଣିଷ କିନ୍ତୁ ତୁମକୁ ଗୁରୁତ୍ୱ ଦେବନି, ତୁମକୁ ଏକା କରି ଚାଲିଯିବ। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ଯଦି ମୋ ଜୀବନରୁ ଚାଲିଯିବାର ଥିଲା ତେବେ ମୋ ଜୀବନକୁ ଆସୁଥିଲ କାହିଁକି? ସେ ଭାବୁଛି କଲ୍ ନ କଲେ, କଥା ନହେଲେ ମୁଁ ତାକୁ ଭୁଲିଯିବି, ମୋ ପ୍ରେମ ସରିଯିବ। ହେଲେ ତାକୁ କିଏ ବୁଝେଇବ, ପ୍ରେମ ଫୋନରୁ ନୁହେଁ, ପ୍ରେମ ହୃଦୟରୁ ହୋଇଥାଏ। ଏବେ ପ୍ରେମର ସଂଜ୍ଞା ବଦଳିଗଲାଣି। ଏବେ ପ୍ରେମ ଚେହେରା ଆଉ ଚାକିରି ଦେଖା କରାଯାଉଛି, ହୃଦୟର କିଛି ଆବଶ୍ୟକ ନାହିଁ। କିଛି କଷ୍ଟ ଏମିତି ଥାଏ କାହାକୁ କହି ହୁଏନା କି ସହି ବି ହୁଏନା। ତୋ ଆଖି ମୋତେ ସେଇଦିନ ଖୋଜିବ, ଯେଉଁଦିନ ତମେ ନିଜର ଭାବୁଥିବା ମଣିଷ ତମକୁ ଛାଡ଼ି ଚାଲିଯିବ। ଜଣକୁ ଛାଡ଼ି ଆଉ ଜଣକୁ ଭଲ ପାଇବା ମାନେ ତାକୁ ସ୍ୱାର୍ଥ ଆଉ ଛଳନା କୁହାଯାଏ। ବେଳେବେଳେ ଜୀବନରେ ଗୋଟିଏ ଛୋଟ ଭୁଲ ପାଇଁ ସାରା ଜୀବନ କାନ୍ଦିବାକୁ ପଡ଼ିଥାଏ। ମୁଁ ଠିକ୍ କହିଲି ନା? ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ।